ନିଖିଳ ଓଡ଼ିଶା ଅଟୋ ମହାସଂଘ, ଭୁବନେଶ୍ୱର ଅଟୋ ମହାସଂଘ, ଆଜିର ଆମ ଏଇ ଆଚାର୍ଯ୍ୟ ଅଟୋ ମହାସଂଘର ଛକ ସଂଘର ସଭାପତି ଏବଂ ଅନେକ ପରିବହନ ସଂଘରେ ମୁଁ କାର୍ଯ୍ୟ କରୁଛି, ତାଙ୍କର ବିଭିନ୍ନ ପଦପଦବୀରେ ଅଛି।
କ'ଣ କହିବେ, ଆଜି ଅଟୋ ମହାସଂଘ ଡ୍ରାଇଭର ଦିବସ ଆଜି ପାଳନ କରାଯାଉଛି, କ'ଣ କହିବେ?
ଇଏ ଗୋଟେ ଖୁସିର କଥା ଯେ ଆଜିକାଲି ତ ସବୁ ଦିବସ ହେଲାଣି, ଆଉ ବିନା ଦିବସରେ କିଛି ନାହିଁ। ତ ସରକାରୀ ସ୍ତରରେ ୟାକୁ ଡ୍ରାଇଭର ଦିବସ ବୋଲି ଘୋଷଣା କରାହେଇଛି। ଗତ ବର୍ଷ ମଧ୍ୟ ଆମେ ଏଇଠି ପାଳନ କରିଥିଲୁ ଏଇ ସେପ୍ଟେମ୍ବର 17କୁ। ଏବଂ ଡ୍ରାଇଭରମାନଙ୍କର ବହୁତ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ ଦିଗରେ ରାଜ୍ୟସ୍ତରୀୟ ପାଖରୁ ଆରମ୍ଭ କରି କେନ୍ଦ୍ରସ୍ତରୀୟ ପର୍ଯ୍ୟନ୍ତ ଯେଉଁଠି ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଗୋଟେ ବଡ଼ ପ୍ରୟାସ ଅଛି। ପାଖାପାଖି 10 ଲକ୍ଷ ଡ୍ରାଇଭର କାମ କରନ୍ତି ଆମର ଏଇ ଟ୍ରାନ୍ସପୋର୍ଟ ସେକ୍ଟରରେ ଏବଂ ସେଥିମଧ୍ୟରୁ ଆମର ଏଇ ସ୍ମଲ୍ ସେକ୍ଟର ଅଟୋରେ 2 ଲକ୍ଷ ଡ୍ରାଇଭର କାମ କରନ୍ତି। ତ ସେମାନଙ୍କୁ କେମିତି ସାମାଜିକ ସୁରକ୍ଷା ଦିଆଯାଇପାରିବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସମସ୍ତେ ପାଉଛନ୍ତି, ସେଇ ପ୍ରୟାସରେ ଅଛୁ। ଏବଂ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ଆମର ସେ ଏବେ ବୋର୍ଡ଼ ଗଠନ କରିକି ତାକୁ ସକ୍ସେସ୍ କରିଛନ୍ତି ଏବଂ ଧୀରେ ଧୀରେ କାର୍ଯ୍ୟ ଆରମ୍ଭ ହେଉଛି। ଆହୁରି ବହୁତ କଥା ଆମେଣ୍ଡମେଣ୍ଟ ହେଇକି ଆଗକୁ କାର୍ଯ୍ୟକ୍ରମ ଜାରି ରହିବ।
ଆପଣଙ୍କ ପରିଚୟ ଟିକେ ଦେବେ।
ଅଟୋ ମହାସଂଘର କାର୍ଯ୍ୟକାରୀ ସଭାପତି ଅତୀଶ କୁମାର ମାତା।
କ'ଣ ଭାଇ କହିବେ, ଆଜି ଡ୍ରାଇଭର ଦିବସ ଗୋଟେ ପାଳନ କରୁଛନ୍ତି, କ'ଣ ଆଜି ମୁଖ୍ୟ କାରଣ?
ଆମର ବିଶ୍ୱକର୍ମା ତ 17 ତାରିଖ ଦିନ ବିଶ୍ୱ ଡ୍ରାଇଭର ଦିବସ। ଆମେ ସବୁ ବର୍ଷ ବିଶ୍ୱକର୍ମା ପୂଜା ଦିନ, ଆଜି ମଧ୍ୟ 17 ତାରିଖ, ସେଇ ହିସାବରେ ଆମେ ଆଜି ଡ୍ରାଇଭର ଦିବସ ପାଳନ କରୁଛୁ। ଆଜି ମଧ୍ୟ ଆମର ଏ ଆଚାର୍ଯ୍ୟ ବିହାର ଅଟୋ ସଂଘର 25ତମ ବିଶ୍ୱକର୍ମା ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଆଜି ତ ବିଶ୍ୱକର୍ମା ପୂଜା, ଆଜି କ'ଣ ଡ୍ରାଇଭର ଦିବସ କ'ଣ ପାଇଁ ଆଜି?
ବିଶ୍ୱ ଡ୍ରାଇଭର ଦିବସ 17 ତାରିଖ ଦିନ ପାଳନ କରାଯାଏ ଆମର ଡିସେମ୍ବର 17 ତାରିଖରେ। ଆମେ ଆଜି ଯେହେତୁ 17 ତାରିଖ ବିଶ୍ୱକର୍ମା ପାଳନ କରାଯାଉଛି, ଆମେ ଆଜି ଭୁବନେଶ୍ୱର ଡ୍ରାଇଭର ଦିବସ ପାଳନ କରୁଛୁ।
ଜେନେରାଲ ସେକ୍ରେଟାରୀ, ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ।
କ'ଣ ଭାଇ ଆଜି କହିବେ?
ଆଜି ଡ୍ରାଇଭର ଦିବସ, ସେଥିପାଇଁ ଆମେମାନେ ଡ୍ରାଇଭର ଦିବସ ପାଳନ କରୁଛୁ ଏବଂ ଯେଉଁ ଡ୍ରାଇଭରମାନେ ଭଲ କାମ କରିଯାଇଛନ୍ତି, ଯେଉଁମାନେ ସୋସିଆଲ ୱାର୍କ କରୁଛନ୍ତି, ଯେଉଁମାନେ ଜିନିଷପତ୍ର ପାଇଲେ ଫେରଉଛନ୍ତି, ତାଙ୍କୁ ସମ୍ମାନିତ କରିବୁ।
ଡ୍ରାଇଭର ମୂଳ ସମସ୍ୟା ସରକାର ପାଖରେ କ'ଣ କ'ଣ ଦାବି ରଖି କ'ଣ?
ଦେଖନ୍ତୁ, ସରକାରଙ୍କ ପାଖରେ ଆମର 12 ଗୋଟି ଦାବି ଥିଲା। ସେଥିରୁ ସରକାର ଗୋଟେ ମେନ୍ ଦାବି ଥିଲା ଯେଉଁଟାକି ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା। ତା ଉପରେ ସରକାର ଗୋଟେ କମିଟି ଗଢ଼ିଛନ୍ତି ଏବଂ ତା ଉପରେ କାର୍ଯ୍ୟ କରୁଛନ୍ତି। କମିଟି ଗଲାକାଲି ମିଟିଂ ବସିଥିଲା। ସେଇ ଯେଉଁ ସାମାଜିକ ସୁରକ୍ଷା ଭିତରେ ଯାହା ସବୁ ରହୁଛି, ସେଗୁଡ଼ାକ ଆସ୍ତେ ଆସ୍ତେ ଫୁଲଫିଲ୍ ହେବ କମିଟି ଆଗକୁ ଫଙ୍କସନ୍ କଲେ।